ନା କଳ୍ପତରୁ ମଣ୍ଡଳ।
ଘର?
ଜମ୍ବୁ ସାର୍।
କ'ଣ ହେଇଛି ଆଜ୍ଞା?
ଆଜ୍ଞା, ମୋ ଭାଇକୁ ମାରି ଦେଇଛି ଏବେ, ଏମାନେ ସବୁ ମିଶି ମାରିଦେଇଛନ୍ତି।
କିଏ କିଏ ମାରିଛନ୍ତି?
ଏବେ ତ ମାନେ ତାଙ୍କର ଜଡ଼ିତ ରହିଛନ୍ତି ମୋ ଭାଇର ସ୍ତ୍ରୀ, ତାଙ୍କ ଶଳା, ତାଙ୍କ ମାନେ ସଡ଼ୁ, ଆଉ ଏହା ତ ସରପଞ୍ଚ ବି ଜଡ଼ିତ ରହିଛନ୍ତି। କାରଣ ଆମେ ପଲାସ ଜଣେ ସେ ଡାକ୍ତର ମାନେ ମେଡ଼ିସିନ କିଛି ଜାଣିନି, ତାଙ୍କୁ ବି ସେ ମାନେ ଆସିକି ଏଠି ତାଙ୍କ ସହ ସହଯୋଗ କରିଛି।
ନକଲି ଡାକ୍ତର କି?
ହଁ, ସେ ନକଲି ଡାକ୍ତର ସାର୍, ତାର କିଛି ନାହିଁ, ଖାଲି ମେଡ଼ିସିନ ଦୋକାନ ଖୋଲିଛି, କିନ୍ତୁ ସେ ଆସିକିରି ତାଙ୍କ ସହ ସହଯୋଗ କରେ। ପଳାସ ମଜୁମଦାର ତା ନାଁ। ସେଇମାନେ ହିଁ ମାରିଛି। ଏବଂ ତା ସହିତ ଆମର ସରପଞ୍ଚ ଯିଏ ରହୁଛି ବର୍ତ୍ତମାନ, ସେ ବି ତ ତାଙ୍କ ସହିତ ସବୁ ଜଡ଼ିତ ରହିଛନ୍ତି। ମୋ ଯେତିକି ହେଉଛି ମୋର ନ୍ୟାୟ ମୁଁ ତ ପାଉନି। ମୁଁ ସମସ୍ତେ ମୋର ଗାଁ ବାଲା ସମସ୍ତେ ମୋ ସହିତ ସପୋର୍ଟ କରୁଛନ୍ତି, କିନ୍ତୁ ମୁଁ ନ୍ୟାୟ ମୋତେ ନ୍ୟାୟ ମିଳିବାକୁ ଦେଉନାହାନ୍ତି ସରପଞ୍ଚ। ସେ ସବୁ କିଛି କରୁଛି ସେ ଏକା। ହଁ ସାର୍, ଅଭିଯୋଗ କରିଥିଲୁ ଆମେ, ଆମର ମେରାନ ଥାନାରେ କରିଥିଲୁ କାଲି ମାନେ।
ଥାନାବାଲା ଶୁଣୁନାହାନ୍ତି?
ଥାନାବାଲା ସାର୍, ଆମେ ଲେଖା ଯେହେତୁ କାଗଜ ନେଇଗଲୁ, ସେଟା ବି ଥାନାବାଲା ନେବାକୁ ଅରାଜି।
କାଇଁ?
ସେ କହୁଛନ୍ତି ତମେ ଆଗେ ସେଠି ଯାଅ, ଏଠି କ'ଣ ଆସୁଛ, ସେଠି ଯାଅ, ତମେ କେନ୍ଦ୍ରାପଡ଼ା ଆଗେ ପଳାଅ, ତମେ ଏଠି କ'ଣ ପାଇଁ ଆସିଛ? କିନ୍ତୁ ଏପଟେ ତା ଆଗରୁ ଆମେ ଦେଖିଲୁ ଆମ ବୋହୂ, ମୋ ଭାଇର ଶ୍ୱଶୁର ଏବଂ ତା ଭେଣେଇ ଯାଇକି ଥାନାରୁ ବାହାରିଛୁ, ଆମେ ଦେଖିଛୁ ନିଜେ। ତାପରେ ଆମେ ଯାଇ ପହଞ୍ଚିଲୁ, ସେମାନେ ଆଗେ ଆମ ଆଗରେ ଭେଟ କରିଦେଇଛି। ଆମେ ଯାଇ ଆମେ ତ ଆଗେ ମାନେ ଖବରଟା ପରେ ପରେ ପାଉଛୁ।
ଏ ହତ୍ୟାକାଣ୍ଡରେ ପୋଲିସ ସମ୍ପୃକ୍ତ ଅଛି କି?
ସାର୍, ଇଏ ହତ୍ୟାକାଣ୍ଡ ପୋଲିସ କେମିତି ଆମେ ଜାଣିବୁ ପୋଲିସ ହତ୍ୟା କରନ୍ତୁ? କିନ୍ତୁ ଆମର ମନେ ହେଉଛି ଇଏ ୟାଙ୍କୁ ସବୁ ଟଙ୍କା ପଇସା ଦେଇକି ଲୁପଛଡ଼ା କରିକି ଚାପି ଦିଆଯାଉଛି।
କିଏ ପଇସା ଦଉଛି?
ଏ ଭିତରେ ୟାଙ୍କ ସହିତ ଜଡ଼ିତ ଅଛି, ଆମର ଗାଁ ସରପଞ୍ଚ ବି ଜଡ଼ିତ ଅଛି। କାହିଁକିନା ଆମେ ଯେଦିନ ଦରଖାସ୍ତ ଲେଖିବାକୁ ଯାଇଥିଲୁ, ସେ ସରପଞ୍ଚ ଯିଏ ଲେଖିଲେ ତାଙ୍କୁ ବି ଲେଖେଇ ଦେଲାନି।
ସରପଞ୍ଚଙ୍କର ଆଙ୍କର କ'ଣ ସମ୍ପର୍କ?
ହଁ, ତାଙ୍କର ସମ୍ପର୍କ ଅଛି। ସେ ରାତିରେ ବି ଯିବା ଆସିବା ଆମେ ଦେଖିଛୁ, ଆମେ ଜାଣିଛୁ ସରପଞ୍ଚ ଗାଁଟା କ'ଣ ଆସୁଛି। ସାର୍, ଲାଶ ଆଜି ପଡ଼ିଛି 3 ଦିନ, ମାନେ କାଲି ପୋଷ୍ଟ ହେଇଛି, କାଲି ଆସିଛି, ଆଜି ରାତି ହେଲାଣି 9ଟା ଖଣ୍ଡେ ବୋଧେ ପ୍ରାୟ କହିପାରିବି ଅନୁମାନ କହୁଛି। କିନ୍ତୁ ଏଇଭଳିଆ ଅବସ୍ଥା, ମୋର ନ୍ୟାୟ ଦରକାର ସାର୍। ମୋର ପ୍ରଶାସନକୁ ଅନୁରୋଧ, ଏମାନଙ୍କୁ ଆରେଷ୍ଟ କରାଯାଉ। ମୋ ଭାଇର ଲାଶକୁ ସଂସ୍କାର କରିକି ମୋର ଏମାନଙ୍କୁ ସରି ଆରେଷ୍ଟ କରିକି ମୋର ନ୍ୟାୟ ଦରକାର। ମୋର ଏତିକି ଅନୁରୋଧ, ମୋର ଏତିକି ଅନୁରୋଧ।